ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ବିଭାଜନ ସମ୍ବନ୍ଧିତ ଉଦାହରଣ ବିଷୟରେ। ପାୟଲ, ହିନା ଏବଂ ଅଙ୍କିତ ତିନି ଜଣଙ୍କ ପାଖରେ ଗୋଟିଏ ଗୋଟିଏ କାର୍ଡ ଅଛି। ସେହି ପ୍ରତ୍ୟେକ କାର୍ଡ ଉପରେ ବିଭାଜନର ଏକ କଥନ ଲେଖା ଅଛି। ଏହି କଥନକୁ ଦେଖି ପାୟଲ ଏହା ଭାବିଲା ଯେ ପ୍ରତ୍ୟେକ କଥନର ଭାଗଫଳ ଅଲଗା ହେବ। ହିନା ଭାବିଲା ପ୍ରତ୍ୟେକ କଥନର ଭାଗଫଳ ସମାନ ହେବ। କିନ୍ତୁ ଅଙ୍କିତର ହିସାବରେ କେବଳ -120 ହରଣ 12 ଏବଂ 120 ହରଣ -12ର ଭାଗଫଳ ସମାନ ହେବ। ତମ ହିସାବରେ କେଉଁଟି ଠିକ୍ ହେବ? ଚାଲ ଏବେ ପ୍ରଥମ କଥନଟିକୁ ସମାଧାନ କରିବା। ଏଠାରେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ବିଭାଜିତ କରାଯାଉଛି। ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଋଣ 120ର ସଂଖ୍ୟାତ୍ମକ ମାନ 120କୁ ଯୁକ୍ତ 12ର ସଂଖ୍ୟାତ୍ମକ ମାନ 12ରେ ବିଭାଜିତ କରିବା। ଏହାର ଭାଗଫଳ ଆସିବ 10। ଯେତେବେଳେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ବିଭାଜିତ କରାଯାଇଥାଏ, ସେତେବେଳେ ଭାଗଫଳ ଋଣାତ୍ମକ ହୋଇଥାଏ। ସେଥିପାଇଁ ଋଣ 120 ହରଣ 12ର ଭାଗଫଳ ହେବ ଋଣ 10। ଦ୍ୱିତୀୟ କଥନରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୁକ୍ତ 120କୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣ 12ରେ ବିଭାଜିତ କରାଯାଉଛି। ଏଠାରେ ମଧ୍ୟ ଆମେ ପ୍ରଥମେ ଯୁକ୍ତ 120ର ସଂଖ୍ୟାତ୍ମକ ମାନ 120କୁ ଋଣ 12ର ସଂଖ୍ୟାତ୍ମକ ମାନ 12ରେ ବିଭାଜିତ କରିବା। ଏହାର ଭାଗଫଳ ସଂଖ୍ୟା ଆସିବ 10। ଯେତେବେଳେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ବିଭାଜିତ କରାଯାଏ, ସେତେବେଳେ ଭାଗଫଳ ଋଣାତ୍ମକ ହୋଇଥାଏ। ଅର୍ଥାତ୍ 120 ହରଣ ଋଣ 12ର ଭାଗଫଳ ପ୍ରାପ୍ତ ହେବ ଋଣ 10। ତୃତୀୟ କଥନରେ ଆମକୁ ଋଣ 120କୁ ଋଣ 12 ଦ୍ୱାରା ବିଭାଜିତ କରିବାକୁ ହେବ। ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଋଣ 120ର ସଂଖ୍ୟାତ୍ମକ ମାନ 120କୁ ଋଣ 12ର ସଂଖ୍ୟାତ୍ମକ ମାନ 12 ଦ୍ୱାରା ବିଭାଜିତ କରିବା। ଏହାର ଭାଗଫଳ ଆସିବ 10। କ'ଣ ତମେ କହିପାରିବ ଏଠାରେ 10କୁ କେଉଁ ଚିହ୍ନ ଦିଆଯିବ? ଟିକେ ଚିନ୍ତା କର। ଠିକ୍ ଅଛି, ମୁଁ କହୁଛି। ଗତ ଭିଡିଓରେ ତମେମାନେ ଜାଣିଥିବ ଯେ ଯେତେବେଳେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଭାଜନ କରାଯାଏ, ସେତେବେଳେ ପ୍ରାପ୍ତ ଭାଗଫଳରେ ଯୁକ୍ତ ଚିହ୍ନ ଲଗାଯାଇଥାଏ। ଋଣ 120 ହରଣ ଋଣ 12ର ଭାଗଫଳ ହେବ ଯୁକ୍ତ 10। ଯଦି ତିନୋଟି ଯାକ ପରିସ୍ଥିତିରେ ଭାଗଫଳଗୁଡ଼ିକର ତୁଳନା କରିବା, ତେବେ ଜଣାପଡ଼ିବ ପ୍ରଥମ ଏବଂ ଦ୍ୱିତୀୟ ପରିସ୍ଥିତିର ଭାଗଫଳ ସମାନ ହେବ, କିନ୍ତୁ ତୃତୀୟ ପରିସ୍ଥିତିର ନୁହେଁ। ଏଥିପାଇଁ ଅଙ୍କିତର ଉତ୍ତର ଠିକ୍ ଅଟେ। ପରବର୍ତ୍ତୀ ଉଦାହରଣ। ଧରିନିଅ ଜଣେ ଦୋକାନୀ କ୍ଷତିକୁ ନିଜର ହିସାବ ଖାତାରେ ବିୟୋଗ ଚିହ୍ନ ଦ୍ୱାରା ଦର୍ଶାଉଛି ଏବଂ ଲାଭକୁ ଯୋଗ ଚିହ୍ନ ଦ୍ୱାରା ଦର୍ଶାଉଛି। ତାକୁ ଦିନେ ତିନୋଟି ପୁରୁଣା ଟେଲିଭିଜନ ବିକିବା ଦ୍ୱାରା 2430 ଟଙ୍କାର କ୍ଷତି ହୁଏ। ତେବେ ବାହାର କର ଯେ ଯଦି ତାକୁ ନିଜର ହିସାବ ଖାତାରେ ପ୍ରତିଟି ଟେଲିଭିଜନରେ କେତେ କ୍ଷତି ହେଲା ତାହା ଲେଖିବାକୁ ପଡ଼ିବ, ତେବେ କିପରି ସେ ଲେଖିବ? ଦୋକାନୀ କ୍ଷତିକୁ ନିଜର ହିସାବ ଖାତାରେ ବିୟୋଗ ଚିହ୍ନ ଦ୍ୱାରା ଦର୍ଶାଇଥାଏ ଏବଂ ଲାଭକୁ ଯୋଗ ଚିହ୍ନ ଦ୍ୱାରା ଦର୍ଶାଇଥାଏ। ଉଦାହରଣ ଦ୍ୱାରା ଜଣାପଡ଼ୁଛି ଯେ ଦୋକାନୀକୁ 2430 ଟଙ୍କାର କ୍ଷତି ହୁଏ, ଯାହାକୁ ସେ ଋଣ 2430 ଟଙ୍କାରେ ଦର୍ଶାଇ ପାରିବ। ଆମକୁ ବାହାର କରିବାକୁ ପଡ଼ିବ ଯେ ଦୋକାନୀକୁ ପ୍ରତ୍ୟେକ ଟେଲିଭିଜନରେ କେତେ କ୍ଷତି ହେଇଛି। ଏହାକୁ ବାହାର କରିବା ପାଇଁ ଆମକୁ ଋଣ 2430କୁ 3 ଦ୍ୱାରା ଭାଗ କରିବା। ଭାଗଫଳ ପ୍ରାପ୍ତ କରିବା ପାଇଁ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟାତ୍ମକ ମାନ ଅର୍ଥାତ୍ ଚିହ୍ନ ବିନା ମାନକୁ ବିଭାଜିତ କରିବା, ଯାହାଦ୍ୱାରା ଆମକୁ ଭାଗଫଳ ସଂଖ୍ୟାତ୍ମକ ମାନ ପ୍ରାପ୍ତ ହୋଇଥାଏ 810। ଯେପରିକି ତମେମାନେ ଜାଣିଥିବ ଯେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା ଦ୍ୱାରା ପ୍ରାପ୍ତ ଭାଗଫଳ ଋଣାତ୍ମକ ହୋଇଥାଏ। ଏଥିପାଇଁ ଋଣ 2430 ହରଣ 3ର ଭାଗଫଳ ଋଣ 810 ହୋଇଥାଏ। ଏଠାରେ ବିୟୋଗ ଚିହ୍ନ ଦ୍ୱାରା ଜଣାପଡ଼ୁଛି ଯେ ଦୋକାନୀକୁ ପ୍ରତ୍ୟେକ ଟେଲିଭିଜନରେ 810 ଟଙ୍କାର କ୍ଷତି ହୋଇଛି। ନିଜର ହିସାବ ଖାତାରେ ଲେଖିବା ସମୟରେ ସେ ଏହାକୁ ଋଣ 810 ଲେଖିବ। ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ବିଭାଜନ ସମ୍ବନ୍ଧୀୟ ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହା ସହିତ ଜଡ଼ିତ କିଛି ମିଥ୍ୟା ଧାରଣାକୁ ଦୂର କରିବା।